ଶିବାୟ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ସାରା ରାଇଜର ଶିବ ତୀର୍ଥ କହେ ନମଃ ଶିବାୟ। ସେ ଜ୍ୟୋତିର୍ଲିଙ୍ଗରେ ଭକତ ସୁମରେ ନମଃ ଶିବାୟ। ଆବୁ ପର୍ବତେ ତାଙ୍କର ଉଦୟ, ସେ ତ ନିରାକାର ଆନନ୍ଦମୟ। ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ।
ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛେ ଝାଡ଼େଶ୍ୱର ମହାଦେବ ମନ୍ଦିରରେ। ଝାଡ଼େଶ୍ୱର ମହାଦେବ ମନ୍ଦିର ଝାରସୁଗୁଡ଼ାରୁ 2 କିଲୋମିଟର ଦୂରରେ ଅବସ୍ଥିତ। ଆସନ୍ତୁ ଦର୍ଶକ ବନ୍ଧୁ, ଝାଡ଼େଶ୍ୱର ମନ୍ଦିର ପରିସରକୁ ଯିବା ଏବଂ ଏଠି ପଚାରି ବୁଝିବା ଝାଡ଼େଶ୍ୱର ମହାଦେବଙ୍କର ଆବିର୍ଭାବ, ଅଲୌକିକ କାହାଣୀ, ଐତିହାସିକ ଏବଂ ପୌରାଣିକ ତଥ୍ୟ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ନାରାୟଣ ମହାପାତ୍ର। ସେ ପୁରୁଣା ବସ୍ତିର ଅଘରିଆପଡ଼ାରେ ସେ ରହନ୍ତି ଏବଂ ଏଇ ଝାଡ଼େଶ୍ୱର ମହାଦେବଙ୍କର ସେ ବହୁତ ବର୍ଷ ଧରି ପୂଜା କରି ଆସୁଛନ୍ତି। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, ଏଇ ଝାଡ଼େଶ୍ୱର ମହାଦେବଙ୍କର ଆବିର୍ଭାବ ସମ୍ବନ୍ଧରେ କ'ଣ ଐତିହାସିକ, କ'ଣ ପୌରାଣିକ କିମ୍ବଦନ୍ତୀ ରହିଛି?
ମାନେ ସେ ଯେଉଁ ବାବା ବାହାରିଛନ୍ତି, ଗୋଟେ ଗଉଡ଼ଟେ ଏଠି ଗାଈ ଗୁରା ଚରିବାକୁ ଆଣୁଥିଲା। ଚରିବାକୁ ଆଣୁଥିଲା ହେଲେ ସେ ଯାଇକିରି ମନ୍ଦିର ଭିତରେ କ୍ଷୀର ଦେଇ ଦେଉଥିଲେ କଲା ଗାଈଟା। ତ ତାଙ୍କ ଘରକୁ ଗଲାବେଳେ ସେ ମାଲିକ କହୁଥିଲା କି ଗୋରୁସଟା ତୁ ନିଜେ ପିଇ ଦେଉଛୁ ନା ବିକ୍ରି କରିଦେଉଛୁ? ବୋଲେ ସେ ଦେଖିଲା ସବୁ ଅନ୍ୟ ଦିନରେ ସେ ମାନେ ଚରୁଆଟା ଯେ ଗୋଟେ ସେ ଗାଈଟା କଲା ଗାଈଟା ଦେଉଛି ଭିତରେ, ଆଉ ତାକୁ କଲା ଗାଈଟା କୁଆଡ଼େ ଗଲା ଦେଖିଲା ଯେ ସେଠି ଭିତରେ ଦିଆହେଉଛି ବୋଲେ ସେ ଗଲା ମାଲିକକୁ କହିଲା, ଚଲ ମୁଁ ଗୋରସ ଖାଇ ଦେଉଛି ନା ବିକ୍ରି କରିଦେଉଛି, ସେଠି କେମିତି ପଡ଼ୁଛି। ଦେଖିଲେ ସେଠି ଜାଣିଲେ ସେଠି ବାବା ନିଜେ ପ୍ରକଟ ହେଇଛନ୍ତି। ସେଦିନଠୁ ଜଣାପଡ଼ିଲା ଏଇଟା ଝାଡ଼େଶ୍ୱର।
ଝାଡ଼େଶ୍ୱର ନାଁ କାହିଁକି ପଡ଼ିଲା?
ଏଇଟା ବହୁତ ଜଙ୍ଗଲ ଥିଲା, ବିରାଟ ବହୁତ
ଝାଡ଼ ମାନେ ଜଙ୍ଗଲ, କଣ୍ଟା ଜଙ୍ଗଲ ଥିଲା।
ମାନେ ଏଇ ସବୁ ଜାଗାର ବଡ଼ ବଡ଼ ଗଛ ସବୁ ଜାଗାରେ ଏଇଟା ପ୍ରାକୃତିକ, ମାନେ କେହି ଲଗେଇନି।
ତେଣୁ ସେଇ ଝାଡ଼ ଭିତରେ ଠାକୁର ରହିଥିବାରୁ ତାଙ୍କ ନାଁ ହେଇଗଲା
ଜଙ୍ଗଲ ଥିଲା, ସବୁଆଡ଼େ ନିଘନ ଜଙ୍ଗଲ ଥିଲା, ବାଘ ଭାଲୁ ବି ଆସୁଥିଲେ। ଆମର ପରମ୍ପରା ଯେଉଁ ବୁଢ଼ାମାନେ ପୂଜା କରୁଥିଲେ।
ଆଚ୍ଛା, ଏଇ ଝାଡ଼େଶ୍ୱର ମହାଦେବଙ୍କ ନାଁରେ ସହରର ନାଁ ଝାରସୁଗୁଡା ହେଲା?
ହଁ, ଝାଡ଼େଶ୍ୱର ବାବାଙ୍କ ନାମ ଅନୁସାରେ ଝାରସୁଗୁଡା ହେଲା।
ତ ଏଇଟା ପାଖାପାଖି କେତେ ବର୍ଷ ପୂର୍ବର କଥା?
ହାରାହାରି 150-200 ବର୍ଷ।
150-200 ବର୍ଷ ପୂର୍ବରୁ ଏମିତି ଘଟଣାଟା ଘଟିଲା।
ହଁ।
ଏବଂ ଝାଡ଼େଶ୍ୱର ମହାଦେବଙ୍କର ଆବିର୍ଭାବ ହେଲା। କିଏ ପ୍ରଥମେ ମନ୍ଦିର ତିଆରି କଲେ? କୋଉ
ଗୌରୀ ଶଙ୍କର ସିଂହ, ତାଙ୍କର ପରମ୍ପରା ବାଲେ।
ଗୌରୀ ଶଙ୍କର ସିଂହ ସିଂହଦେବ। ସେ କୋଉଠିକାର ରାଜା ଥିଲେ?
ସେ ଏଠି ଆମର ଝାରସୁଗୁଡ଼ାର।
ଝାରସୁଗୁଡା ରାଜା ଥିଲେ।
ମାନେ ଅଛନ୍ତି ଏବେ ବି ସେ, ତାଙ୍କର ପରମ୍ପରା ସବୁ ଏଇଟା କରିଛନ୍ତି।
ତାଙ୍କର ପୂର୍ବପୁରୁଷ ମାନେ ଏଇଟା କରିଛନ୍ତି। ତ ଆପଣ କହିବା ଅନୁସାରେ 200-300 ବର୍ଷ?
ନାଇଁ, 300 ହେବନି, 150-200 ବର୍ଷ।
150-200 ବର୍ଷର ଇଏ ମନ୍ଦିର।
ଆପଦଦାତା ହନ୍ତାରଂ ସର୍ବସମ୍ପାଦଂ ଲୋକାଭିରାମଂ ଶ୍ରୀରାମଂ ଭୂୟୋ ନମାମ୍ୟହಂ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ସୀତାପତେ ନମଃ। ନୀଲାମ୍ବୁଜ ଶ୍ୟାମଳଗୋଳାଙ୍ଗं ସୀତାସମାର୍ପିତବାମଭାଗं ପାଣ୍ୟମହାସାୟକଚାରୁଚକ୍ରं ନମାମି ରାମଂ ରଘୁବଂଶନାଥಂ। ଏ ହନୁମାନ ପାର୍ଶ୍ୱଦେବ ଦେବତାଙ୍କ ପାଖରେ ଅଛନ୍ତି।
ଠାକୁରଙ୍କର କୋଉ ଦିଗରେ ଇଏ ଅଛନ୍ତି?
ଇଏ ମାନେ ପୂର୍ବ ଦିଗ ହେଲା ନା ଏଇଟା। ତମ୍ବାଦି ଖପରା ଦିଶେ ଝର ଝର ରୁଧିର ଭୂଷଣ ନିର୍ଭଯୁକ୍ତಂ ଭୈରବାୟ ନମ କଳ୍ପାନ୍ତ ଭୈରବ କପାଳମାଳା ଧର ଖଡ଼ଗାଙ୍ଗ ଖଡ଼ଗ ଚର୍ମା ପାଶାଙ୍କୁଶ ଡମରୁ ସୋଲ ଚାପ ବାଣ ଗଦା ଶକ୍ତି ଭିନ୍ଦି ପାଳଦମର ମୁସଲ ମୁଦ୍ର ପାଶ ପଟିଶ ସନ୍ଧି ଶକ୍ତି ସହସ୍ର ଦଂଶ ହାସବିତ ବ୍ରହ୍ମାଣ୍ଡ ମଣ୍ଡଳ ନାଗେନ୍ଦ୍ର କୁଣ୍ଡଳ ନାଗେନ୍ଦ୍ର ହାରମଳ ନାଗେନ୍ଦ୍ର ଜଳ ମୃତ୍ୟୁଞ୍ଜୟ ଭୟଙ୍କର ଜୟ ଜୟ ମହାଭୟଂ ନାଶୟ ନାଶୟ ରୋଗା ବହୁ ସୁବିଧାର ପଠାଣି ଛିନ୍ଦି ଛିନ୍ଦି ଖଡ଼ଗାଙ୍ଗେନ ଭୂତ ନିଶ୍ୱାସ ନିଶ୍ୱାସ ବାଣ ସନ୍ଧ୍ୟା ରସ ରକ୍ଷା ସୁରକ୍ଷା ସଂସାର ନମସ୍ତେ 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 ନମଃ। ଓଁ।
ଆସनं ଶୁଦ୍ଧିମନ୍ତ୍ରେस्य मेरुपरुषिमदेवतमासनं विनियोगः अनन्तशक्ति। ब्रह्मोवाच प्रथमं च महादेवं तृतीयं च महेश्वरं तृतीयं शङ्करं नामं चतुर्थं वृषभध्वजं पञ्चमं कृतिवासं च षष्ठकामं नाशनं सप्तमं देवी देवीं नीलकण्ठं तथाष्टमं नवमं च स्वरं नामं दशमं पार्वती प्रियं रुद्रेकाशी नामं द्वादशं शिवमुच्यते। एतानि शिवनामानि त्रिसन्ध्यं च पठे नर बहुलस्य वकुदग्नस्य ब्रह्मा गुरुकल्पकात् स्त्रीबालघातकस्य सुराभो श्रीपदमुच्यते सर्वपापेभ्यः शिवलोकं स गच्छति। श्रीस्कन्दपुराणे शिवद्वासनां तत्त्वं सम्पूर्णं नाम्नां सहस्रविप्राणां कथितं शृणुत सुव्रतं मुनिश्रेष्ठगणपत्वाद्वान् शेफाली बकुलबकं बीजकलङ्कासं कुसं किंसुकं दुस्तिरर्कजापदं मुकुलिं मन्दर नागार्जुनं सेवती नगरी सरोजं भयं सर्वोत्फलं पाटले पूर्णाङ्गं करवीरकुङ्कुमपुष्पं शिवेद्यतं तुरीयवनसम्भूतं नानागुणमनोहरम् आनन्दं सर्वं पुष्पं बृहदावृतं ଝାଡ଼େଶ୍ୱର ମହାଦେବ ଶମ୍ଭୁ। ପଶୂନାं ପତିं ପାପନାଶं ପରେଶं ଗଜେନ୍ଦ୍ରୈଶ କୃତିं वसन्यं वरेण्यं जटाजूटमध्ये सुरतगङ्गावारि महादेवमेकं स्मरामि स्मरामि। महेशं सुरेशं सुरारातिनाशं विभुं विश्वनाथं विभूत्यङ्गभूषं विरूपाक्षमिन्द्रवर्णे त्रिनेत्रं सदानन्दमीरे प्रभुं पञ्चवक्त्रं गिरीशं गणेशं गले नीलवर्णं गजेन्द्रादिगुणं गुणातीतरूपम्।
ଆଚ୍ଛା, ଏଇଠି ଝାଡ଼େଶ୍ୱର ମହାଦେବ ମନ୍ଦିରଙ୍କର ପୂଜା କେତେବେଳେ ଆରମ୍ଭ ହୁଏ ଆଉ କେଉଁ ସମୟରେ ଠାକୁରଙ୍କ ପାଖରେ କ'ଣ କ'ଣ ସବୁ ଭୋଗ ଅର୍ପଣ କରାଯାଏ?
ପୂଜାଟା 5ଟାରୁ ହୁଏ ଆଉ ଆମର ସୋମବାର ଦିନ 4ଟା 4:30ରୁ ପୂଜାପୂଜି କରୁ। ଆଉ ବୈଶାଖ ମାସରେ ବି ସବୁ ପୂଜା ପାଠ ହୁଏ। ଆଉ ଶ୍ରାବଣ ମାସରେ ହୁଏ, ବହୁତ ଭିଡ଼ ହୁଏ। ସବୁ ଯାକ କାଉଁରିଆ ମାନେ ଆସନ୍ତି, ସବୁ ପାଣି ପୁଣା ଢାଳି କରି ଯାଆନ୍ତି। ପୂଜା ପାଠ ସବୁ ଜୋରସୋର ହୁଏ ଆଉ ବହୁତ ବହୁତ ଭିଡ଼ ହୁଏ ଶ୍ରାବଣରେ। ଆଉ କାର୍ତ୍ତିକ ମାସରେ ପୂର୍ଣ୍ଣମୀରେ ବି ବହୁତ ଲୋକ ଆସନ୍ତି, ପୂଜା ପାଠ ହୁଏ ସବୁ ସେମିତି। 4ଟାରୁ ଭୋଗ ଲଗେଇକି ଆରତି ଉର୍ତ୍ତା କରିକିରି କରାହୁଏ। ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଆରତି କରାହୁଏ, ସବୁ ହୁଏ।
ଆଉ କେଉଁ ସମୟରେ କ'ଣ ଠାକୁରଙ୍କ ପାଖରେ ପ୍ରସାଦ ଅର୍ପଣ କରାଯାଏ?
ପ୍ରସାଦ ସବୁ ଖିଚଡ଼ି ଭୋଗ ଲଗାଉ ଭଗବାନଙ୍କୁ।
ସକାଳେ କ'ଣ ଭୋଗ ହୁଏ?
ସକାଳେ ଏଇ ଯେଉଁ ବାଲ ଭୋଗ ଲଗେଇ ଦେଉ, ଏଇ ଯେଉଁ ଇଲାଚି ଦାନା, ଏଇ ଯେଉଁ ମିଶ୍ରି ଭୋଗ ଲଗାଉ, ସେ କିସମିସ୍, କାଜୁ, ବାଦାମ ଏସବୁ ପ୍ରଥମରୁ ଲଗେଇ ଲୁଗା କରି ପ୍ରଥମେ ଆରତି କରି ସାରିଲା ପରେ ତାପରେ ଆମେ 12ଟାରେ ଅନ୍ନ ଭୋଗ ଲଗାଉ।
ମିଶ୍ରି। ଅନ୍ନ ସହିତ ଆଉ କ'ଣ ହୁଏ?
ଅନ୍ନ ସହ ଖିଚଡ଼ି ଭୋଗ ଲଗାଉ। ଖିଚଡ଼ି କେଉଁ କେଉଁ ଦିନ ଭାତ, ଡାଲି, ତରକାରୀ ଏମିତି ବି ଲଗେଇ ଦେଉ ଭୋଗ ଠାକୁରଙ୍କୁ।
ପ୍ରତିଦିନ ଏଇଟା ଚାଲେ। ଆଉ ସନ୍ଧ୍ୟାବେଳେ?
ହଁ, ସନ୍ଧ୍ୟାବେଳେ ପୁଣି କାଜୁ, କିସମିସ୍, ବାଦାମ ଏସବୁ ପଞ୍ଚମେବା ହିସାବର ଭୋଗ ଲଗେଇକରି ଆରତି ଉର୍ତ୍ତା କରୁ।
ଆଉ ଆ ସହିତ ଯେଉଁମାନେ ଭକ୍ତମାନେ ଆସନ୍ତି ତାଙ୍କର ମଧ୍ୟ ଯାହା ମନସ୍କାମନା ପାଇଁ ଯାହା ରନ୍ଧାରନ୍ଧି କରନ୍ତି ତାକୁ ବି।
ଆସନ୍ତି, ହଁ, ସବୁ ଯେମିତି ନିଅନ୍ତି ବି, ମାନେ ସମସ୍ତଙ୍କୁ ତ ପାରୁନ, ଯେମିତି ଦୁଇ ଚାରି ଜଣଙ୍କୁ ଏମିତି ଦେଇପାରୁ ରନ୍ଧାବଢ଼ା କରି ଭୋଗ ଲଗେଇ କରି।
ଆଚ୍ଛା, ଏଠି ଶିବରାତ୍ରି ବି ପାଳନ ହେଉଥିବ?
ହଁ, ମହାଶିବରାତ୍ରି ସେଇଟା ଭାଇ ବହୁତ ଭିଡ଼ ସେଦିନ,
କେତେ ପାଖାପାଖି ଲୋକ ଏଠିକି ଆସନ୍ତି?
ହାରାହାରି 50-60 ହଜାର। ହଁ, ମାନେ ସେଇ 2005ରେ ଆମର ଡ୍ୟୁଟି ଥିଲା, 50,000 ଲୋକ ଆସିଥିଲେ, ପେପରରେ ବି ଦିଆହେଇଥିଲା।
60,000 ଲୋକ।
ଆଉ ଦିନ ଦିନକୁ ବଢ଼ିବ।
ଏଠି ଏପଟ ପଶ୍ଚିମାଞ୍ଚଳରେ ଶୀତଳ ଷଷ୍ଠୀ ପର୍ବ ପାଳନ କରାଯାଏ, ଏଠି ନାହିଁ।
ଶୀତଳ ଷଷ୍ଠୀ ହେଉନାହିଁ, କରାହେଉନି ଏଠି ନାଇଁ। ଶିବରାତ୍ରିଟା ହେଉଛି
ଭକ୍ତଙ୍କର କ'ଣ ବିଶେଷ ମନସ୍କାମନା ଏଠି ପୂର୍ଣ୍ଣ ହୁଏ ଯାହାଫଳରେ ଭକ୍ତମାନେ ଆସନ୍ତି? ଠାକୁରଙ୍କର ବିଶେଷତା କ'ଣ ଅଛି?
ଠାକୁରଙ୍କ, ମାନେ ସେ ସନ୍ତାନ ସନ୍ତତି ପାଇଁ ଆସୁଛନ୍ତି, ପାଉଛନ୍ତି, ଦେଉଛନ୍ତି ତାଙ୍କୁ। ଆଉ ବି ଯାହାର ଯେମିତି ମନସ୍କାମନା ପରି ସବୁ ଠାକୁର ଦେଉଛନ୍ତି।
କ'ଣ କ'ଣ ଆଉ ମନସ୍କାମନା?
ଯଦି ଭଲ କରି କଥାବାର୍ତ୍ତା ହେଇପାରୁନଥିବ, ତାହେଲେ ଘଣ୍ଟା ଘଣ୍ଟି ଦେଲେ ସବୁ ହେଇ କହି କୁହା ପାରୁଛନ୍ତି।
ମାନେ ଯାହାର କଥା କହିବାର ଯୋଗ୍ୟତା କମ୍ ଥିବ ଛୋଟ ଶିଶୁର, ସେମାନେ ଠିକରେ କଥା ହେଇପାରୁଛନ୍ତି, ଘଣ୍ଟି ବାନ୍ଧିଦେଲେ ହେଇଯିବ।
ହଁ, ମାନେ ଘଣ୍ଟିଟେ ବଦି ଦିଅନ୍ତି, ଘଣ୍ଟିଟେ ଦେବୁ। ହଁ,
ଆଉ ସେମିତି କ'ଣ ଅଛି?
ରୋଗ ବ୍ୟାଧି ହେଲେ ବି ଆସିକି ସମସ୍ତେ ଯାକର ଭଗବାନଙ୍କ ପାଖରେ ଇଏ କରିକି ପୂଜା ପାଠ କରିକି ସେଥିରେ ଇଏ ହେଉଛନ୍ତି। ଏଇଟା କଲ୍ୟାଣ ମଣ୍ଡପ,
କ'ଣ କ'ଣ ଏଠି ହୁଏ?
ଏଠି ଯଜ୍ଞ ହୁଏ, ବାହାଘର ବି ହେଉଛି, ବ୍ରତ ହେଉଛି, ଏସବୁ ହୁଏ।
ତ ଝାରସୁଗୁଡା କହିଲେ ମୁଖ୍ୟ ମନ୍ଦିର ହିସାବରେ କୋଉଟାକୁ ବୁଝାଯାଏ?
ଝାଡ଼େଶ୍ୱରକୁ, ହଁ, ଝାଡ଼େଶ୍ୱରଙ୍କ ବାବାଙ୍କ ଅନୁସାରେ ଝାରସୁଗୁଡା ହେଲା, ମାନେ ତାଙ୍କ ନାଁ ପ୍ରଧାନ ଦେବତା, ଆରାଧ୍ୟ ଦେବତା।
ଏଇଟା ଯାହା ହୁଁ ହୁଁ ଇଏ ହେଉଛି ପ୍ରଧାନ ଦେବତା ଏଠିର।
ଏମାନେ ବୈଶାଖ ମାସରେ ଅକ୍ଷୟ ତୃତୀୟାରେ ଆସନ୍ତି ଆଉ କାର୍ତ୍ତିକ ପୂର୍ଣ୍ଣିମା ଆଡ଼କୁ ପଳେଇ ଯାଆନ୍ତି।
ଏଇ ପକ୍ଷୀ କେତେ ମାସ ପାଖାପାଖି କେତେ ମାସ ରହନ୍ତି?
6 ମାସ,
6 ମାସ ଏଠି ରହନ୍ତି ଆଉ 6 ମାସ ବାହାରେ ରହନ୍ତି।
ଆଉ 6 ମାସ ବାହାରେ
ଆଉ 6 ମାସ ଏଠି ରହିବାର କ'ଣ ବିଶେଷତା କିଛି ରହିଛି?
ରହିବାର। ଏଠି ସେମାନେ ପ୍ରାଣ ବିକଳରେ ଇଆଡ଼େ ଆସିକି ରହିଯାଉଛନ୍ତି, କେହି ମାରାମାରି କରୁନାହାନ୍ତି।
ଆଚ୍ଛା,
ଆଉ ସେଥିପାଇଁ ଅଛନ୍ତି। ଆଉ ଝାଡ଼େଶ୍ୱରଙ୍କ ଆଶ୍ରୟରେ ରହିଛନ୍ତି।
ଝାଡ଼େଶ୍ୱରଙ୍କର ଆଶ୍ରୟକୁ ପଳେଇ ଝାରସୁଗୁଡା ତଥା ଏଇ ଆଖପାଖ ଅଞ୍ଚଳର ଇଏ ହେଉଛନ୍ତି ପ୍ରଧାନ ତଥା ମୁଖ୍ୟ ଦେବତା ରୂପେ ଏଠିକାର ଲୋକମାନେ ମାନ୍ୟତା ଦିଅନ୍ତି। ଆମେ ସେ ମନ୍ଦିର ଦେଖିଲେ, ଏଠିକାର ପୂଜାବିଧି ଏବଂ ଏଠିକାର ଝାଡ଼େଶ୍ୱର ମହାଦେବଙ୍କର ପ୍ରତ୍ୟକ୍ଷତା ବିଷୟରେ ଆମକୁ ସବିଶେଷରେ ଆମର ପୂଜାରୀ ମହାଶୟ କହିଲେ। ତେଣୁ ମୁଁ ଦର୍ଶକମାନଙ୍କ ତରଫରୁ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସଦା ମଙ୍ଗଳ କର ପ୍ରଭୁ ଯୋଗେଶ୍ୱର ସାହା।
ଶ୍ରୀ ଶ୍ରୀ ଝାଡ଼େଶ୍ୱର ମହାଦେବଙ୍କର ଆମେ ଦର୍ଶନ କଲେ ଏବଂ ଏଠିକାର ଆଧ୍ୟାତ୍ମିକ ସୁଗନ୍ଧ ନେଲେ। ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ଝାଡ଼େଶ୍ୱର ମନ୍ଦିର ଏବଂ ଏଇଠି ଧରି ରଖିଛି ଆମର ଏଇ ଐତିହାସିକ ତଥା ପୌରାଣିକ ପରମ୍ପରାକୁ। ଏଇଭଳି ପୀଠ ଆଧ୍ୟାତ୍ମିକ ଚେତନାରେ ଭରା, ଆଧ୍ୟାତ୍ମିକ ସୁଗନ୍ଧରେ ଭରା। ଦୈନନ୍ଦିନ ଜୀବନରୁ କିଛି ସମୟ କାଢ଼ନ୍ତୁ, ଏଇଭଳି ଆଧ୍ୟାତ୍ମିକ ପରିବେଶକୁ ଆସନ୍ତୁ, ଏକାଗ୍ର ହୁଅନ୍ତୁ ସେଇ ପରମପିତା ପରମାତ୍ମାଙ୍କ ସହ, ମନ ବୁଦ୍ଧିର ତାର ଯୋଡ଼ି ଦିଅନ୍ତୁ। ଶ୍ରୀ ଶ୍ରୀ ଝାଡ଼େଶ୍ୱର ମହାଦେବ ସମସ୍ତଙ୍କର କଲ୍ୟାଣ କରିବେ। ମନ ବୁଦ୍ଧି ପବିତ୍ର ହେବ, ଶାନ୍ତିର ଅନୁଭବ ହେବ। ତେଣୁ ମନ ଶାନ୍ତି ଏବଂ ବୁଦ୍ଧି ଶାନ୍ତ ହେଲେ ଆମର ବିଚାରଧାରା ଶାନ୍ତ ହେବ, ଉତ୍ତମ ବିଚାରକୁ ଜନ୍ମ ଦେବ। ତେଣୁ ମୋର ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଏଇଭଳି ଆଧ୍ୟାତ୍ମିକ ପୀଠରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ ବାରମ୍ବାର ଆସନ୍ତୁ। ଆଧ୍ୟାତ୍ମିକ ଜାଗୃତି ଆଣିବା ପାଇଁ ଯେଉଁ କ୍ରାନ୍ତି, ସେଇ କ୍ରାନ୍ତିରେ ଆପଣମାନେ ସାମିଲ ହୁଅନ୍ତୁ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ଶ୍ରଦ୍ଧେୟ ଭାଇ ଓ ଭଉଣୀମାନେ, ଆଜି ଆମେ ଶୁଣିବା ବାବାଙ୍କୁ ଝାଡ଼େଶ୍ୱର କ'ଣ ପାଇଁ କୁହାଯାଇଛି। ସେ ବାବାଙ୍କୁ ଝାରସୁଗୁଡ଼ାରେ ଯେଉଁଠି ଝାଡ଼େଶ୍ୱର ନାଁରେ ବାବାଙ୍କୁ ସମସ୍ତେ ମନେ ପକାଉଛନ୍ତି ଏବଂ ଶିବଙ୍କର ଭକ୍ତଗଣ ସେଠି ଯାଇକି ବିଶେଷ ଭକ୍ତି କରୁଛନ୍ତି। କିନ୍ତୁ ବାବାଙ୍କୁ ଝାଡ଼େଶ୍ୱର କ'ଣ ପାଇଁ କୁହାଯାଇଛି, ଯଦି ମନ୍ଦିରର ପୂଜାରୀକୁ ବି ପଚାରନ୍ତୁ, ତାର ପ୍ରକୃତ କ'ଣ କଥା, ରହସ୍ୟ କ'ଣ, ଅନେକ କିମ୍ବଦନ୍ତୀ ଥାଇପାରେ, କିନ୍ତୁ ବୁଦ୍ଧିଜୀବୀ ଲୋକଙ୍କୁ ସ୍ୱୀକାର ହୁଏନି। ଅନେକ ଲୋକ କଥା କିମ୍ବଦନ୍ତୀ ଯେଉଁ ପ୍ରଚଳିତ ଅଛି, କ'ଣ ପାଇଁ କୁହାଯାଇଛି, ବିଭିନ୍ନ ନାଁର ଅର୍ଥ କ'ଣ ପାଇଁ ଏମିତି ଦିଆହେଇଛି, ଶିବ ବାବା ଜ୍ୟୋତି ସ୍ୱରୂପ ଅଟନ୍ତି, ତାଙ୍କ ଲିଙ୍ଗଟିଏ ରଖିକି ଏମିତି ନାଁ କ'ଣ ପାଇଁ ଦିଆହେଇଛି ଯଦି ପଚାରିବେ, ଅନେକ ସମୟରେ ଆମ ବୁଦ୍ଧିଜୀବୀମାନଙ୍କ ବୁଦ୍ଧିରେ ସେଟା ସ୍ୱୀକାର ହୁଏନି। ତ ତାହେଲେ ଚାଲନ୍ତୁ ଆଲୋଚନା କରିବା ବାବାଙ୍କୁ ଝାଡ଼େଶ୍ୱର କ'ଣ ପାଇଁ କୁହାଯାଇଛି। ଦେଖନ୍ତୁ, ବାବାଙ୍କର ତ ଅନେକ ନାଁ ରହିଛି। ବାବାଙ୍କୁ ବାବା ଭୂତନାଥ ବୋଲି ବି କୁହାଯାଇଥାଏ। ଶିବଙ୍କର ଗୋଟିଏ ନାଁ ହେଉଛି ଭୂତନାଥ। କ'ଣ ପାଇଁ, କି ଅର୍ଥରେ ବାବାଙ୍କୁ ଭୂତନାଥ କୁହାଯାଇଛି? ଦୁନିଆରେ ପ୍ରକୃତିରେ ପାଞ୍ଚଟା ଭୂତ ଅଛି, ପଞ୍ଚମହାଭୂତ ବୋଲି କୁହାଯାଇଥାଏ, ଜାଣିଛନ୍ତି? କ୍ଷିତ, ଅବ, ତେଜ, ମରୁତ, ବ୍ୟୋମ। ଜଳ, ବାୟୁ, ଅଗ୍ନି, ଆକାଶ, ପୃଥିବୀ, ଏମିତି ପାଞ୍ଚଟା ତତ୍ତ୍ୱ ରହିଛି। ଏହାକୁ ଆମେ ପଞ୍ଚମହାଭୂତ ବୋଲି କହିଥାଉ। ଏବଂ ଏ ଦୁନିଆର ବହୁତ ଉର୍ଦ୍ଧ୍ୱରେ ଏ ପାଞ୍ଚଟା ତତ୍ତ୍ୱ ଦ୍ୱାରା ଯେଉଁ ସାକାର ମନୁଷ୍ୟ ଲୋକ ରହିଛି, ଯେଉଁଠି ଏ ପୃଥିବୀ ଗୋଟେ ରଙ୍ଗମଞ୍ଚ, ଏଠି ସୂର୍ଯ୍ୟ ଚନ୍ଦ୍ରମା ସବୁ ପ୍ରକାଶିତ ହେଉଛନ୍ତି। ତା ଉପରକୁ ଗଲେ, ବହୁତ ଉର୍ଦ୍ଧ୍ୱକୁ ଗଲେ ଆଉ ଗୋଟେ ତତ୍ତ୍ୱ ଅଛି, ଯାହାକୁ ଷଷ୍ଠ ମହତତ୍ତ୍ୱ କୁହାଯାଏ। ତା ନାଁ ହେଉଛି ଅଖଣ୍ଡ ଜ୍ୟୋତିର୍ମୟ ବ୍ରହ୍ମ ମହତତ୍ତ୍ୱ। ଯେମିତି ଆକାଶ ନୀଳବର୍ଣ୍ଣର ଆମେ ଦେଖୁଛେ, ସେମିତି ଗୋଟେ ସୁନ୍ଦର ଲାଲିମା ବର୍ଣ୍ଣର ସୁନେଲି ଲାଲ କଲର୍ର ଗୋଟେ ତତ୍ତ୍ୱ ରହିଛି, ଯାହାକୁ ଆମେ ବ୍ରହ୍ମ ତତ୍ତ୍ୱ କହୁ ଏବଂ ସେଇ ବ୍ରହ୍ମତତ୍ତ୍ୱକୁ ଷଷ୍ଠ ମହତତ୍ତ୍ୱ ବୋଲି କୁହାଯାଇଥାଏ। ସେଇ ତତ୍ତ୍ୱରେ ବ୍ରହ୍ମଲୋକରେ ବାବା ରହନ୍ତି, ଯେଉଁ ଧାମର ନାଁ ହେଉଛି ପରମ ଧାମ, ଶ୍ରେଷ୍ଠ ଧାମ। କିନ୍ତୁ ଭକ୍ତିରେ ୟା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ନଥିବାରୁ ଆମେ କେହି କେହି ସେ ବ୍ରହ୍ମକୁ ହିଁ ଭଗବାନ ବୋଲି ମାନି ନେଇଛୁ। ଯେମିତି ଏ ଶରୀର ଭିତରେ ଆତ୍ମା ରହୁଛି, କିନ୍ତୁ ଆମେ ଆତ୍ମା ନିଜେ ଆତ୍ମା ବୋଲି ଭୁଲିକି ଆମେ ଶରୀରକୁ ନିଜେ ବୋଲି ଭାବି ନେଇଥିଲେ, ସେମିତି ବ୍ରହ୍ମଲୋକରେ ସ୍ୱୟଂ ପରମାତ୍ମା ରହନ୍ତି, କିନ୍ତୁ ଆମେ ସେ ପରମାତ୍ମାକୁ ଭୁଲି ବ୍ରହ୍ମକୁ ହିଁ ପରମାତ୍ମା କହି ପରମାତ୍ମା ସର୍ବବ୍ୟାପୀ ବୋଲି ଭାବି ନେଇଥିଲେ। କିନ୍ତୁ କେତେ ବିଡ଼ମ୍ବନା ଦେଖନ୍ତୁ, ଆମେ କହିଥାଉ କି ପରମାତ୍ମା ହେଉଛନ୍ତି ପରାତ୍ପର, ପରାତ୍ପର, ବହୁତ ଉପରେ, ପରେ ते ପରେ रहने वाला, ବହୁତ ଦୂରରେ, ପାର ବ୍ରହ୍ମ ପରମେଶ୍ୱର, ବହୁତ ଦୂରରେ ଯେଉଁ ବ୍ରହ୍ମ ଅଛି, ବ୍ରହ୍ମଲୋକ ଅଛି, ସେଇଠି ରହିବା ବାଲା ପରମେଶ୍ୱର। ବ୍ରହ୍ମ ତ ଗୋଟେ ତତ୍ତ୍ୱ, ଜଡ଼ ତତ୍ତ୍ୱ, ପରମାତ୍ମା ତ ପରମ ପୁରୁଷ ଅଟନ୍ତି, ସେ ତ ଚୈତନ୍ୟ ସ୍ୱରୂପ ଅଟନ୍ତି। ତେଣୁ ସେ ବ୍ରହ୍ମ କେମିତି ହେବେ? ବ୍ରହ୍ମରେ ରହିବା ବାଲା ହେଉଛନ୍ତି ସେ ପରମେଶ୍ୱର। ତେଣୁ ଗୀତାରେ ସ୍ୱୟଂ ଭଗବାନ କ'ଣ କହିଛନ୍ତି ଅର୍ଜୁନକୁ? ହେ ଅର୍ଜୁନ, ଯେଉଁଠି ସୂର୍ଯ୍ୟ ଚନ୍ଦ୍ରମାଙ୍କର କିରଣ ବି ପହଞ୍ଚେନି, ସେଇଠି ଯେଉଁ ପରମ ଧାମ ଅଛି, ସେଇ ପରମ ଧାମ ମୋର ଧାମ ଅଟେ। ଦେଖନ୍ତୁ, ପରମାତ୍ମାଙ୍କୁ ଏ ଯେଉଁ ସୃଷ୍ଟିର ଜଡ଼ ଚେତନା ଯାହା ବି ସବୁ ରହିଛି, ସମସ୍ତଙ୍କର ଈଶ୍ୱର ବା ସମସ୍ତଙ୍କର ନାଥ ବୋଲି କହିଦିଆଯାଇଛି। ତେଣୁ ପ୍ରକୃତିର ବି ନାଥ ପରମାତ୍ମା ଅଟନ୍ତି, ପୁରୁଷର ବି ନାଥ ତ ଅଟନ୍ତି ହିଁ, କିନ୍ତୁ ପ୍ରକୃତିର ବି ନାଥ ପରମାତ୍ମା ଅଟନ୍ତି। ଯେହେତୁ ପ୍ରକୃତି ପୁରୁଷ ଯେତେବେଳେ ସମସ୍ତେ ତମ ପ୍ରଧାନ ହେଇଯାଆନ୍ତି, ପରମାତ୍ମା ତାଙ୍କୁ ପରିବର୍ତ୍ତନ କରିକି ରୂପାନ୍ତରିତ କରି ପୁଣି ସତ ପ୍ରଧାନ ବନେଇ ଦେଇଥାନ୍ତି। ତେଣୁ ଯେଉଁ ପାଞ୍ଚଟା ଭୂତ ଅଛି, କ୍ଷିତ, ଅବ, ତେଜ, ମରୁତ, ବ୍ୟୋମ, ଏ ସମସ୍ତଙ୍କର ନାଥ ହେଉଛନ୍ତି ଶିବବାବା। ତେଣୁ ତାଙ୍କୁ ଆମେ ଭୂତନାଥ କହିଥାଉ। ଭୂତ ଶବ୍ଦର ଅର୍ଥ ଆହୁରି ଅନ୍ୟ ରୂପରେ ବି କୁହାଯାଇଛି। ଭୂତ ଆଉ କାହାକୁ କୁହାଯାଏ? ଭୂତ ଭବିଷ୍ୟତ, ଯେଉଁ କଥା ଗୁଡ଼ା ବିତିଗଲାଣି ତାକୁ ବି ଭୂତ କୁହାଯାଇଥାଏ। ଏବଂ ଆପଣମାନେ ଜାଣିଥିବେ ଭୂତ ପ୍ରେତ ବୋଲି କୁହାଯାଏ, ପ୍ରେତାତ୍ମାମାନଙ୍କୁ ଭୂତ ପ୍ରେତାତ୍ମା, ତାକୁ ବି ଭୂତ ବୋଲି କହିଥାଉ। ଜଣେ ମରିଗଲା ପରେ ଭୂତ ହୁଏ ବୋଲି କହୁ, ତାକୁ ଯଦି ପୁନର୍ଜନ୍ମ ନ ମିଳୁଛି ସେ ଭୂତ ପ୍ରେତ ହେଇକି ଘୁରି ବୁଲୁଥାଏ ବୋଲି କହୁ। ତେଣୁ ଦେଖନ୍ତୁ, ଅନେକ ଭକ୍ତିରେ ବାବାଙ୍କୁ ଯେଉଁ ଭୂତନାଥ କୁହାଯାଇଛି, ସେଥିପାଇଁ ଅନେକ ଭକ୍ତିର ଚିତ୍ର ଆପଣ ଦେଖିଥିବେ, ଯେଉଁଠି ଭୂତ ପ୍ରେତ ଗୁଡ଼ା ସବୁ ନୃତ୍ୟ କରୁଛନ୍ତି, ସେଠି ଶିବ ବାବା ତାଣ୍ଡବ ନୃତ୍ୟ କରୁଥିବାର ଏମିତି ଚିତ୍ର ବି ଦେଖୁଛନ୍ତି। ଦେଖିଲେ ଡର ଲାଗେ। ବାସ୍ତବରେ ପରମାତ୍ମା ତ ସମସ୍ତଙ୍କର ନାଥ ଅଟନ୍ତି, ଦେବତାମାନଙ୍କର, ଅସୁରମାନଙ୍କର, ଯୋଗୀମାନଙ୍କର, ତପୀମାନଙ୍କର, ସମସ୍ତଙ୍କର, ଦୁନିଆରେ ଯେତେ ପ୍ରକାର ଲୋକ ଅଛନ୍ତି ବୋଲି ଭାବୁଛନ୍ତି ସମସ୍ତଙ୍କର ସେ ନାଥ ଅଟନ୍ତି। ଯେଉଁମାନେ ତନ୍ତ୍ର ସାଧନା କରନ୍ତି, ଅନେକ ପ୍ରକାର ତାମସିକ ପ୍ରକୃତିର ଲୋକ ବି, ସେମାନେ ବି ଶିବଙ୍କର ପୂଜା କରିଥାନ୍ତି। ଯେହେତୁ ଭଗବାନଙ୍କ ଦ୍ୱାରରେ ସମସ୍ତଙ୍କ ପାଇଁ ରାସ୍ତା ଖୋଲା, ଉନ୍ମୁକ୍ତ। ବାବା କାହାକୁ ବି କାହାର ବି ଅକଲ୍ୟାଣ କରନ୍ତିନି, ସମସ୍ତଙ୍କର କଲ୍ୟାଣ କରନ୍ତି। ତେଣୁ ସମସ୍ତଙ୍କର ନାଥ ରୂପରେ ତାଙ୍କୁ ଦେଖାଇଛି। ଏବଂ ଭୂତନାଥ କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁ ଭୂତ ପ୍ରେତାତ୍ମା ଯେଉଁମାନଙ୍କର ଗତିମୁକ୍ତି ହେଇନଥାଏ, ସେମାନେ ଜନ୍ମ ମରଣ କିଛିଟା ଏମିତି ଅକାଳ ମୃତ୍ୟୁର ଶିକାର ହେଇକି କିଏ ଆତ୍ମହତ୍ୟା କରି, କିଏ କାହାକୁ ମର୍ଡ଼ର କରିଦେଉଛି, କିଏ ଆକ୍ସିଡେଣ୍ଟ ହେଇକି ମରିଯାଉଛି, କିଏ ଆତ୍ମହତ୍ୟା କରୁଛି, ସେଇ ଆତ୍ମାମାନେ ଯେତେବେଳେ ପୁନର୍ଜନ୍ମ ପାଆନ୍ତିନି, ଘୁରି ବୁଲିଥାନ୍ତି, ସେମିତି ଆତ୍ମାମାନଙ୍କର ବି କଲ୍ୟାଣ ସ୍ୱୟଂ ଶିବ ବାବା କରିଥାନ୍ତି। ତେଣୁ ବାବା ଭୂତନାଥ କୁହାଯାଏ। ଏବଂ ଭୂତ ଶବ୍ଦର ଆହୁରି ବି ଅର୍ଥ ଅଛି। ଆମ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏମାନଙ୍କୁ ବି ଆମେ ଭୂତ ସହିତ ତୁଳନା କରିଥାଉ। ଯେମିତି କାହା ଶରୀର ଭିତରେ ଭୂତଟିଏ ପ୍ରବେଶ କଲେ କ'ଣ ହୁଏ? ତା ନିଜର ସେ କଣ୍ଟ୍ରୋଲରେ ଆଉ ରହେନି। ସେ ଭୂତ ତାକୁ ଯେମିତି ଚଲାଏ ସେମିତି ସେ ଚାଲେ, ଉପଦ୍ରବ କରିଥାଏ, ଦେଖିଲେ ଡର ଲାଗେ। ସେମିତି ମଣିଷ ଭିତରେ ଜଣେ ଭଲ ମଣିଷଟିଏ, ତା ଭିତରେ ଯଦି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପୀ ବିକାର ପଶିଯାଏ, ତାହେଲେ ତାର ଚାଲିଚଳନ, କଥା, ଭାଷା, ଆଚାର ବ୍ୟବହାର କେମିତି ହେଇଯାଏ ଆପଣ ସମସ୍ତେ ଅନୁଭବୀ ଦେଖିଥିବେ। ତେଣୁ ଏ ବିକାରମାନଙ୍କୁ ବି ଭୂତ କହିଦିଆଯାଇଛି। ତ ବାବାଙ୍କୁ ଭୂତନାଥ କହିବାର ତାତ୍ପର୍ଯ୍ୟ ହେଲା, ଯେତେବେଳେ ମଣିଷ ଭିତରେ ସବୁ ପ୍ରକାର ବିକାର ରୂପୀ ଭୂତମାନଙ୍କର ପ୍ରାଦୁର୍ଭାବ ହେଇଯାଏ, ମଣିଷ ଅତି ବିକାର ରୂପୀ ଭୂତର ବଶୀଭୂତ ହେଇକି ଦୁଃଖ ଅଶାନ୍ତି ପାଏ, ପରମାତ୍ମା ଆସିକି ଆମ ସମସ୍ତଙ୍କର ବିକାର ରୂପୀ ଭୂତକୁ ଭଗାନ୍ତି, ଆମ ଭିତରେ ଜ୍ଞାନ ଦିଅନ୍ତି, ଜ୍ଞାନାଲୋକର ସଞ୍ଚାର କରନ୍ତି, ଆମମାନଙ୍କୁ ପୁଣି ଶୁଦ୍ଧ ପୂତ ପବିତ୍ର ବନେଇ ଦିଅନ୍ତି। ଯେମିତି ଗୁଣିଆମାନେ ଗୁଣିଆ ଗାରେଡ଼ି ସବୁ କ'ଣ କରନ୍ତି? ଗୁଣି ଗାରେଡ଼ି କରିକି ଭୂତ ପ୍ରେତକୁ ଭଗାନ୍ତି, ମନ୍ତ୍ର ଫୁକନ୍ତି, ତାପରେ କ'ଣ କରିବେ? ଲିମ୍ବ ପତ୍ରର ଡାଳ ଆଣିକି ତା ଉପରେ ମାରିବେ, ଆଉ ବିଭିନ୍ନ ପ୍ରକାର ଝାଡ଼ ଫୁଙ୍କ କରିକି ଭୂତକୁ ଭଗାଯାଏ ବୋଲି କୁହାଯାଏ। ତେଣୁ ଯେଉଁମାନେ ଏମିତି ଗୁଣି ଗାରେଡ଼ି କରନ୍ତି, ଗୁଣିଆମାନଙ୍କୁ କ'ଣ କହନ୍ତି? ଝାଡ଼ ଫୁଙ୍କ କରନେ ବାଲେ। ତ ଭୂତଙ୍କୁ ଭଗାଯାଏ। ତ ଶିବ ବାବା ବି ଏମିତି କ'ଣ ଦୁନିଆ ଭଳିଆ ଝାଡ଼ ଫୁଙ୍କ କରିକି ଆମ ଭିତରୁ ଭୂତ ଭଗେଇବେ କି? ଜ୍ଞାନ ରୂପୀ ମନ୍ତ୍ରର ପ୍ରୟୋଗ କରନ୍ତି ଏବଂ ଆମ ଭିତରୁ ଆମ ଯେଉଁ ବିକାର ରୂପୀ ଭୂତ ଅଛି ସେଗୁଡ଼ାକୁ ଭଗାନ୍ତି।
ତେଣୁ ତାଙ୍କୁ ଆମେ ବାବା ଭୂତନାଥ କହିଦେଇପାରିବା, ହଁ ନା ନାଇଁ? ତ ବାବାଙ୍କୁ ଭିନ୍ନ ଭିନ୍ନ ନାଁ ଦିଆହେଇଛି। ତ ଝାଡ଼େଶ୍ୱର ଶବ୍ଦର ଅର୍ଥ କ'ଣ ଆମେ ଚର୍ଚ୍ଚା କରିଥିଲେ। ତ ଆମ ଭିତରେ ଯେତେବେଳେ ବିକାର ରୂପୀ ଭୂତଙ୍କର ପ୍ରାଦୁର୍ଭାବ ହୁଏ, ସେମାନେ ସବୁ ଉନ୍ମାଦ ସୃଷ୍ଟି କରନ୍ତି, ଆମକୁ ଅସ୍ଥିର କରିଦେଇଥାନ୍ତି, ଆମ ଜୀବନକୁ ଦୁର୍ବିସହ କରିଦେଇଥାନ୍ତି। ସେତେବେଳେ ପରମାତ୍ମା ଆସିକି ବିଭିନ୍ନ ରୂପରେ ଆମ ଭିତରୁ ଫୁଙ୍କ ଝାଡ଼ କରିକି ବି ଆମ ଭିତରୁ ସେ ବିକାର ରୂପୀ ଭୂତକୁ ଭଗାନ୍ତି। ମନ୍ମନା ଭବ ମଧ୍ୟାଜୀ ଭବ ମନ୍ତ୍ର ଦେଇକି ସେ ଫୁଙ୍କିକିରି ଆମ ଦେହରୁ ସେ ଭୂତମାନଙ୍କୁ ଭଗାନ୍ତି। ତେଣୁ ବାବାଙ୍କୁ ଆମେ ଝାଡ଼େଶ୍ୱର ରୂପରେ ଆଜି ପର୍ଯ୍ୟନ୍ତ ସ୍ମୃତି କରୁଛୁ, ମନେ ପକାଉଛୁ, ବାବା ଭୂତନାଥ କହିଦେଉଛୁ। ତେଣୁ ତାର ସ୍ମୃତିରେ ଆଜି ପର୍ଯ୍ୟନ୍ତ ଶିବ ବାବାଙ୍କର ଅନେକ ସବୁ ଶିବାଳୟ ଆମ ଉତ୍କଳ ଭୂମିରେ ଆମେ ଦେଖୁଛେ, ହଁ ନା ନାଇଁ? ଆଚ୍ଛା, ଓମ୍ ଶାନ୍ତି।
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରି ଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନରେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନ ଲୋକର ଅଭିମୁଖୀ ହେବା ଏବଂ ନିଜର ସତ୍ୱପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।